ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସ୍ୱାଧୀନତା ଦିବସ ଅବସରରେ ପବ୍ଲିକ ରାଇଟ୍ ଆସୋସିଏସନର ଆଧ୍ୟାତ୍ମିକ ସଭା। ଗତକାଲି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଦେଶରେ ପତାକା ଉତ୍ତୋଳନ କରିବା ସହିତ ଲୋକେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକଠାରେ ପବ୍ଲିକ ରାଇଟ୍ ଆସୋସିଏସନ ପକ୍ଷରୁ ଏକ ଆଧ୍ୟାତ୍ମିକ ଚେତନା ସଭା ଅନୁଷ୍ଠିତ ହୋଇଛି, ଯେଉଁଥିରେ ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀ ତଥା ବରିଷ୍ଠ ନାଗରିକମାନଙ୍କୁ ମାନପତ୍ର ସହ ସମ୍ମାନିତ କରିବା ସହିତ ଆଧ୍ୟାତ୍ମିକ ଚେତନା ମଧ୍ୟ ଦିଆଯାଇଥିଲା। ଉକ୍ତ ସଭାକୁ କେଦାର ମହାପାତ୍ର, ଡକ୍ଟର ନବଘନ ପରିଡ଼ା, ହେମନ୍ତ ମହାପାତ୍ର, ଶିବ ପ୍ରସାଦ ସିଂ, ଆଦିକନ୍ଦ ବାରିକଙ୍କ ଦ୍ୱାରା ତ୍ୱରାନ୍ୱିତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗରଦପୁର ତହସିଲଦାର ଅଶୋକ ବେହେରା ତଥା ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି ପ୍ରଦୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାର ମୂଳ ଲକ୍ଷ୍ୟ ଥିଲା ଯେ ନିଜ ବାପା ମାଙ୍କ ସେବା କରିବା, ବୃକ୍ଷରୋପଣ କରିବା ତଥା ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଜନସାଧାରଣଙ୍କୁ ଚେତନା ପ୍ରଦାନ କରିବା।
ବାସ୍ତବିକ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହେଁ ଯେ ମୁଁ ହେଉଛି କେଦାରନାଥ ସାମନ୍ତରାୟ, କେନ୍ଦ୍ରାପଡ଼ା ଜିଲ୍ଲା ପବ୍ଲିକ ରାଇଟ୍ସ ଆସୋସିଏସନର ସଭାପତି ଏବଂ ଏଇ ଯେଉଁ ମିତ୍ର ସଂଗଠନ, ଏ ଯେଉଁ ବନ୍ଧୁ ମିଳନ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବପ୍ରଥମେ ମେହେନ୍ଦୀନଗରରେ ଅନୁଷ୍ଠିତ ହୋଇଥିଲା, ପ୍ରତିଷ୍ଠା ହୋଇଥିଲା ଏବଂ ସେଥିରେ ମୋତେ ସଭାପତି ରଖିଥିଲେ। ମୁଁ ଏବେ ସେଥିରୁ ଇସ୍ତଫା ଦେଇ ଆମ ଅଞ୍ଚଳରେ ଯେତେ ସଂଗଠନ ଅଛନ୍ତି, ସୋସିଆଲ ଅର୍ଗାନାଇଜେସନ୍, ସମସ୍ତଙ୍କୁ ମିଳିତ କରେଇ ଆମ ଅଞ୍ଚଳର ପ୍ରଗତି ପାଇଁ ଏବଂ ଗାଁରୁ ଯେଉଁ ଦିଲ୍ଲୀରୁ ତଳକୁ ଆସୁଛି।
ଅହಂ ବ୍ରହ୍ମାସ୍ମି, ଅୟମାତ୍ମା ବ୍ରହ୍ମ ତତ୍ତ୍ୱମସି, ସୋହମସ୍ମି, ଶିବୋହಂ ଶିବୋହಂ ଶିବୋ। କେବଳ ମା ନୁହଁ କି ବାପା ନୁହଁ, ଆମେ ଯେତେବେଳେ ଆମର
କେନ୍ଦ୍ରାପଡ଼ାରୁ ସୁବାସ ଦାସଙ୍କ ସହିତ ଦେବେଶ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।